ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ। ଆଶା କରୁଛେଁ ସମସ୍ତେ ଭଲରେ ଥିବେ, ଆମେ ବି ଭଲରେ ଅଛୁ। ମୁଇଁ ସସ୍ମିତା welcome କରୁଛେଁ ମୋର ଫାଷ୍ଟ ବ୍ଲଗ୍କେ। ମୋର ଚ୍ୟାନେଲ୍ର ନାଁ ହଉଛେ ସସ୍ମିତା ଡେଲି ଲାଇଫ୍। ଆଶା କରୁଛେଁ ବହୁତ ସାରା ଭଲ ପାଇବାର ଦେବେ ବୋଲିକିରି। ଆଉ ଯେନ୍ ଏଇଟା ତ ମୁଇଁ ବି ଫାଷ୍ଟ ବ୍ଲଗ୍ ଦେଖୁଛେ, ଆଉ ଯେନ୍ମାନଙ୍କର ନିକେ ମୋର୍ ବ୍ଲଗ୍ଟା ପହଞ୍ଚି ପାରୁଛେ, ମୋର୍ ଭିଡ଼ିଓଟା, ସେମାନେ ମୋର୍ ଚ୍ୟାନେଲ୍କେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଆଉ ଭିଡ଼ିଓ ଭଲ ଲାଗବ ବୋଲେ କମେଣ୍ଟ କରିବେ, ଆଉ ଲାଇକ୍ଟେ ବି କରିଦେବେ। ତାର୍ ଆଗରୁ ନିକେଁ ମୋର ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ସେଟା ମୋର ଆଉ ମୋର୍ ହଜବେଣ୍ଡର ନାଁକେ ନେଇକିରି ବନା ହେଇଥିଲା। ସେ ଚ୍ୟାନେଲ୍ର ନାଁ ତ ମୁଇଁ କହି ନି ପାରେ, ତ ହେଥିର ଲାଗି ଯେନ୍ମାନେ ଦେଖିଛନ୍ ଜାନିପାରିଥିବେ। ଆଉ ନିକେଁ ସେଥିରେ 1500ରୁ ଏବଭ୍ ସବସ୍କ୍ରାଇବର୍ ହେଇଯାଇଥିଲେ ନ, 4000 ଘଣ୍ଟା ୱାଚ୍ ଟାଇମ୍ ବି କମ୍ପ୍ଲିଟ୍ ହେଇଯାଇଥିଲା ନ, ଆଉ ଚ୍ୟାନେଲ୍ ନିକେ ମନିଟାଇଜ୍ ବି ହେଇଯାଇଥିଲା ନ। ବାକିଟା ଗୁଗୁଲ୍ ଆଡ଼ସେନ୍ସ ବି ନି ଆସିଥାଇ କି ତାମାନେ $10 ନି ହେଲେ ନି ହୁଏ ନା, ଆମରଟା $10 ନି ହେଇଥାଇ ତାଲି, ଏନ୍ତା 2 କି $3 ହେଇଥିଲା। ଆଉ ଆଡ଼ସେନ୍ସ ବି ନି ଆସିଥାଇ, ଆଉ ଆଡ଼ସେନ୍ସ ନି ଆସିଲେ ତ ପଇସା ହିଁ ନି ମିଲେ ୟୁଟ୍ୟୁବ୍ରୁ। ତ ହେନ୍ତା କଥା। ଆଉ ନିକା ସେ ଚ୍ୟାନେଲ୍ରେ ହେନ୍ତା କିଛି କାରଣର ଲାଗି ଷ୍ଟ୍ରାଇକ୍ ପଡ଼ିଯାଇଛେ। ତ ସେ ଷ୍ଟ୍ରାଇକ୍ ପଡ଼ବାର୍ ଥିରେ ୟୁଟ୍ୟୁବ୍ର ହେନ୍ତା କିଛି ଭୁଲ ନାଇଁନ, ଭୁଲ ମୋର୍ ଏକା ଅଛି। ମୋତେ ତିନି ଚାରି ଜଣ କହିଥିଲେ ନ ଯେ ଯଦି ବି ତୋର ଭିଡ଼ିଓ ଅପଲୋଡ଼ କରୁଛୁ ବୋଲେ ଆଗରୁ ଯାହା ବି ଭିଡ଼ିଓ ଅପଲୋଡ଼ କରିଛୁ ସେ ସବୁକେ ଡିଲିଟ୍ କରିଦେ ବୋଲିକିରି। ତ ମୁଇଁ ନିକେ କାହାର କଥା ବି ହେନ୍ତା ନି ଶୁଣୁଥାଇ, ବୋଲେ ମୁଇଁ ୟୁଟ୍ୟୁବ୍ର ବିଷୟରେ ଏତେ ବି ମୋର୍ ନଲେଜ୍ ନି ଥାଇ ନା। ବୋଲେ ମୁଇଁ ଭାବୁଥିଲି, ଆଗରୁ ମୁଇଁ କାର୍ଟୁନ୍ ଭିଡ଼ିଓ ମାନେ ଅପଲୋଡ଼ କରିଦେଇଥିଲି ମୋର୍ ସେ ଚ୍ୟାନେଲ୍ରେ। ତ ମୁଇଁ ନି ଭାବିଥାଇ ଯେ ମୁଇଁ କେବେ ତାମାନେ ସୋସିଆଲ୍ ମିଡ଼ିଆକେ ଆସ୍ବି କି ଏନ୍ତା ଭିଡ଼ିଓ ବନେଇକିରି ସୋସିଆଲ୍ ମିଡ଼ିଆରେ ଅପଲୋଡ଼ କର୍ମି ବୋଲିକିରି। ତ ଏସବୁ ଜିନିଷ୍ ମୋର୍ ହଜବେଣ୍ଡକେ ବି ପସନ୍ଦ ନାଇଁନ ନା, ହେଥିର ଲାଗି। ତ ମୁଇଁ ଦିନେକା କହିଲି ବୋଲେ ସେ କହିଲେ କି ନାଇଁ କହିଥିଲେ, ତାମାନେ ତିନି ଚାରି ଥର କହିଲି, ସେ ନାଇଁ କହିଲେ। ବାକିଟା ଏବେ ୟୁଟ୍ୟୁବ୍, ଫେସବୁକ୍ ହଉ କି ଇନଷ୍ଟାଗ୍ରାମ ବି ହଉ, ଯାହା ବି ଓପନ୍ କରୁନ୍ ସାରେନ ଏବେ ନିକା ତାମାନେ ଗୋଟେ ହାଉସ୍ ୱାଇଫ୍ ହେଇକିରି ବି ତାର୍ ଘରର୍ କାମ୍, ସେ କାଣା କରୁଛେ, କାଣା କି ରନ୍ଧା ବଢ଼ା ହେଲା କି କେନ୍ତିର ରେସିପି ହେଲା, ଏସବୁ ଜିନିଷ୍ ମାନେ ସେୟାର କରୁଛନ୍। ତ ଦେଖି ଦେଖି ମତେ ବି ଇଚ୍ଛା ହେଇଥିଲା ବନାବାର୍ ଲାଗି। ଆଉ ମୁଇଁ ଭାବିଲି ଏଇଟା ଲାଷ୍ଟ ଟାଇମ୍ କହି ଦେଖ୍ସି, ହଁ ବୋଲବେ ତ ଭଲ୍ କଥା, ନାଇଁ ବୋଲବେ ତ ଭଲ୍ କଥା, ଏଥିରେ କାଣା ଅଛି ବୋଲିକିରି। ଆଉ ନିକା ୟୁଟ୍ୟୁବ୍ରୁ ପଇସା ମିଲ୍ସି ବୋଲି ବି ମୁଇଁ ନି ଜାନିଥାଇ। ଏବେ ଏବେ ଭିଡ଼ିଓ ମାନେ ଦେଖିକିରି ସମସ୍ତେ କହେସନ୍ ନା, ମୋର୍ ଫାଷ୍ଟ ପେମେଣ୍ଟ ଆସିଲା ବୋଲିକିରି। ତ ପହିଲା ଯେନ୍ ୟୁଟ୍ୟୁବ୍ ପେମେଣ୍ଟ ପାଇଥିସନ୍, ତ ସେଥିରୁ ଜାନ୍ଲି। ତ ତାର୍ପରେ ନିକେ ଆମେ କହିଲି ବୋଲେ ସେ କହିଲେ କି ହଁ, ତୁଇ ଯଦି ବି କରିପାରୁଛୁ ବୋଲେ କର୍, ବାକିଟା ତୋର୍ ପଢ଼ାପଢ଼ିକେ ବି ଟିକେ ଧ୍ୟାନ ଦେବୁ ବୋଲିକିରି କହିଥିଲେ। ତ ଏଡ଼ିଟିଂ ମାନେ ମୁଇଁ ଟିକେ ଟିକେ ଜାନିଥିଲି, ଆଉ ୟୁଟ୍ୟୁବ୍ ବିଷୟରେ କିଛି ବି ଏନ୍ତା ନାଇଁ ଜାନିଥାଇ। ଏଡ଼ିଟିଂ ହେଲା କି ଯାହା ବି ହେଲା, ମୁଇଁ ଭିଡ଼ିଓ ଦେଖିକରି ଜାନିଛେଁ, ଯେନ୍ଟାକି ମୁଇଁ କାଇନ୍ ମାଷ୍ଟର କିଛି ବି ଏଡ଼ିଟିଂ ବିଷୟରେ ଏକା ନାଇଁ ଜାନିଥାଇ, ସବୁ ୟୁଟ୍ୟୁବ୍ରୁ ଭିଡ଼ିଓ ଦେଖିକିରି ଏକା ଶିଖିଛେଁ। ଆଉ ତାପରେ ଏଡ଼ିଟିଂ ହେନ୍ତା କଲି, ଆଉ ତାମାନେ ହେନ୍ତା ବେଶୀ ଭ୍ୟୁ ବି ନାଇଁ ଯାଉଥାଇ, 300 400 ହେନ୍ତା ଯାଉଥିଲା। ଆଉ ଆମେ ତ ନୂଆ ୟୁଟ୍ୟୁବ୍ ଚ୍ୟାନେଲ୍ ଖୋଲିକରି ଭିଡ଼ିଓ ବନାବାର୍କେ ଚେଷ୍ଟା କରିଛୁଁ, ଆଉ ସାଙ୍ଗେ ସାଙ୍ଗେ ହେଲେ ବେଶୀ ଭ୍ୟୁ ଯା ବେଲେ ଆଉ କେନୁ ଯିବାନି। ହେନ୍ତା ବି ଏବେ ତ ଭ୍ୟୁ ମାନେ ଡାଉନ୍ ହେଇଯାଇଛେ ବି ପୁରୁଣା ୟୁଟ୍ୟୁବର୍ ମାନଙ୍କର ବି। ତ ହେନ୍ତା ଠିକ୍ ଠାକ୍ ମତେ ଲାଗୁଥିଲା, ଭ୍ୟୁ ଯାଉଥିଲା ହେନ୍ତା 300 400, 200 ଯେନ୍ଥିରେ ଯେନ୍ତା ଯାଇଥିଲା। ଆଉ ଦୁଇ ତିନିଟା ଭିଡ଼ିଓ 600 700 ବି ଭ୍ୟୁ ପଲେଇ ଯାଇଥିଲା ନ। ବାକିଟା ନିକେ ସେ ଚ୍ୟାନେଲ୍ରେ ଷ୍ଟ୍ରାଇକ୍ ପଡ଼ିଯାଇଛେ। ତ ମୁଇଁ ସେ କାର୍ଟୁନ୍ ଭିଡ଼ିଓ ମାନେ ଯେନ୍ ଅପଲୋଡ଼ କରିଥିନି, ମୁଇଁ ସେ ଭିଡ଼ିଓକେ ଡିଲିଟ୍ ନି ମାରିନ। ଯାହା ବି ଭିଡ଼ିଓ ଆଗରୁ ଅପଲୋଡ଼ କରିଥିନି, କିଛି ବି ଡିଲିଟ୍ ନି ମାରିଥାଇନ, ଆଉ ତାପରେ ମୋର୍ ଭିଡ଼ିଓ ଅପଲୋଡ଼ କରିଦେନି। ତ ସବୁ ଚ୍ୟାନେଲ୍କେ ୟୁଟ୍ୟୁବ୍ ଚେକିଂ ତ କରୁଥିବା ନା, ତ ସେଥିରେ ମିକ୍ସ ଅଛି, ହିନ୍ଦୀ କାର୍ଟୁନ୍ ଅଛି ଆଉ ଆମର୍ ସମ୍ବଲପୁରିଆ ଭାଷାରେ ମୋର୍ ଭିଡ଼ିଓ ଅଛି। ତ ସେଥିର୍ଲାଗି ସେ ଚ୍ୟାନେଲ୍କେ ସସ୍ପେଣ୍ଡ କରିଦେବାର୍ ଲାଗି ମେସେଜ୍ ଆସିଥିଲା ମନେକେ ମୋର୍ ମେଲ୍କେ। ତ ମୁଇଁ ଦେଖିନି, ଗୋଟେ ଭିଡ଼ିଓ ବନାଲି ଆଉ କମ୍ପ୍ଲେନ୍ କଲି। ତାର୍ପରେ ବୋଲେ ରିପ୍ଲାଏ ଆସିଲା କି 3 ମାସର ଲାଗି ଚ୍ୟାନେଲ୍ ଷ୍ଟ୍ରାଇକ୍ ପଡ଼ବା ବୋଲିକିରି। ତ ଏଥିରେ ତ କିଛି କରବାର୍ ନାଇଁନ, ହେନ୍ତା ବି ଇନକମ୍ ନି ହଉଥାଇ, କିଛି ନାଇଁ, ଖାଲି ଭିଡ଼ିଓ ବନଉଥିଲି ମୋର୍ ଖୁସିର ଲାଗି, ମତେ ଭଲ୍ ଲାଗୁଥିଲା, ତାମାନେ ଗୋଟେ ଇଚ୍ଛାଟେ ଥିଲା ହେନ୍ତା ଏକା। ତାରପରେ ମୋର ଦୁଇଟା ୟୁଟ୍ୟୁବ୍ ଚ୍ୟାନେଲ୍ ଥିଲା, ଏଇଟା ବି ଥିଲା। ତ ଏଇଟା ସସ୍ମିତା ଡେଲି ଲାଇଫ୍ରେ ଖୋଲିଥିଲି, ଆଉ ସେଟା ମୋର ଆଉ ମୋର୍ ହଜବେଣ୍ଡର ନାଁକେ ନେଇକିରି ସେ ୟୁଟ୍ୟୁବ୍ ଚ୍ୟାନେଲ୍ଟା ଚଲଉଥିଲି। ତ ଆଜି ତ 6 ଦିନ ହେଇଗଲାନ, ତାମାନେ ଅକ୍ଟୋବର 23ରୁ ସେ ଚ୍ୟାନେଲ୍ରେ ଷ୍ଟ୍ରାଇକ୍ ପଡ଼ିଗଲାନ, ତ ଆଜି 6-7 ଦିନ ହେଇଗଲାନ।
ତ ହେଥିର ଲାଗି ଭାବଲି, ମୋର୍ ତ ଆଉ ଗୁଟେ ଚ୍ୟାନେଲ୍ ଅଛେ, ସେଥିରେ କିଛି ବି ଅପଲୋଡ଼ ନି କରବାର୍, ଆଗରୁ ବି ନି କରୁଥାଇ, ଏଥିରେ ସବସ୍କ୍ରାଇବର ବି ନାଇଁନ। ଏବେ ବି ଯେନ୍ମାନେ ଭିଡ଼ିଓ ଦେଖିବେ ଆଉ ସବସ୍କ୍ରାଇବ୍ କରବେ ବୋଇଲେ ବଢ଼ବା। ତ ଭାବଲି ଇ ଚ୍ୟାନେଲ୍ରେ ଅପଲୋଡ଼ କରସି ବୋଲିକରି, ଆଉ ଆଜିକା ମୋର୍ ଫାଷ୍ଟ ଭିଡ଼ିଓ ଏକା ବନଉଛେଁ। ତାରପରେ ଯାହା ହେଇପାରବା ମୋର୍ ଘରର୍, ମୁଇଁ କେନ୍ କାମ୍ କଲି କାଣା, ଯେତେ ଯାଇପାରବା ଆପଣମାନଙ୍କର ସାଙ୍ଗେ ସେୟାର କରମି। ଆଉ ବହୁତ ସାରା ଭଲ ପାଇବାର ଦେବେ ବୋଲିକରି ଆଶା ରଖିଛେଁ। ଦେଖମା କାଣା ହଉଛି ଯେ ସେଟା ପଛର କଥା ନିକେ। ତାମାନେ କର୍ମ କରି ଚାଲ, ଫଳକୁ ଆଶା କର ନାହିଁ, ଏନ୍ତା କଥା। ଯଦି ବି ଭଲ୍ କାମ କର୍ମା ବେଲେ ତ ତାର୍ ମାନେ ଫଲ୍ ମିଲବା ଏକା, ନାଇଁ ତ ନାଇଁ, ହେଥିରେ କାଣା ଅଛି। ତ ଭାବଲି ଆଉ ଏଥିରେ ଭିଡ଼ିଓକେ ଷ୍ଟାର୍ଟ କରିଦେସି ବୋଲିକିରି। ଆଉ ଗୁଟେ ହାଉସ୍ ୱାଇଫ୍ ତ ସବୁବେଲେ ବାହାରକେ ଯାଇକିରି ତାମାନେ ବୁଲାବୁଲି କରି କରି ଭିଡ଼ିଓ ବନାବାରଟା ଅସମ୍ଭବ ଏକା। ତ ହେନ୍ତା କଥା। ଆଉ ତାମାନେ ଘରର୍ ଡେଲି ଲାଇଫ୍ ବିଷୟରେ ଆପଣମାନଙ୍କର ସାଙ୍ଗେ ଯାଇ ପାରବା ସେୟାର କରମି। ଆଉ ଗୁଟେ କଥା, ଇ ସମସ୍ତେ ଭିଡ଼ିଓରେ ଆସବାର୍କେ ପସନ୍ଦ ନେଇ ବି କରନ୍, ତ ହେଥିର ଲାଗି। ଆଉ ନିକା ମୋର୍ ହଜବେଣ୍ଡର ବି କାମ୍ ଥିସି, ସିଏ ବି ସବୁବେଲେ ମତେ ବାହାରକେ ନେଇ ନି ପାରନ୍ ଯେ ଭିଡ଼ିଓ ବନାବାର୍ ଚକ୍କରରେ ବାହାରକେ ଚାଲ ବୋଲିକିରି କହିନେମି, ବାକିଟା ଇନକମ୍ ନି କଲେ ତ ତାମାନେ ଘର୍ ବି ନି ଚଲେ ନା। ତ ହେଥିର ଲାଗି ସେ ତାକର୍ କାମରେ ସେ ଥାଉନ୍, ତାହାକୁ ଡିଷ୍ଟର୍ବ କରବାର୍ ନାଇଁନ। ଆଉ ଯେତେ ଯାହା ହେଇପାରବା ମୁଇଁ ଆପଣମାନଙ୍କର ସାଙ୍ଗେ ମୋର୍ ଲାଇଫ୍ ବିଷୟରେ ମୁଇଁ ସେୟାର କରମି, ତାମାନେ ଘରର୍ ରୁଟିନ୍ କେତେବେଲେ କାଣା ହେସି ଇ ବିଷୟରେ। ତ ଆଜି ଭିଡ଼ିଓକେ ଇଠାନ ରଖିଦେମାନ। ଆଜି ତ ହେନ୍ତା କିଛି ଭିଡ଼ିଓ ନି ଥାଇ, ଖାଲି ଜଷ୍ଟ ଟିକେ ଆପଣମାନଙ୍କର ସାଙ୍ଗେ ଦୁଇ ପଦ କଥାବାର୍ତ୍ତା ହେଇଦେଇଛେ। ଭିଡ଼ିଓ ଭଲ ଲାଗିଥିବା ବେଲେ ସବସ୍କ୍ରାଇବ୍ ଟେ କରିଦେବେ, ଆଉ ଲାଇକ୍ ଟେ ବି କରିଦେବେ, ଆଉ କମେଣ୍ଟ ଟେ ବି କରିଦେବେ। ତ ଠିକ୍ ଅଛି, ତାହେଲେ ଆଜିକା ଏତିକିରେ ରହୁଛେଁ। ଦେଖାମା ଗୋଟେ ନେକ୍ସଟ ଭିଡ଼ିଓରେ। ବାଏ ବାଏ, ନମସ୍କାର, ଜୟ ଜଗନ୍ନାଥ।